ଆତ୍ମସମର୍ପଣ କଲେ, କ୍ୟାମ୍ପର ଗୁମର ଖୋଲିଲେ। ଜବରଦସ୍ତି ଚାଲିଥିଲା ବନ୍ଧ୍ୟାକରଣ। ବାହାଘର ହେଉଥିଲା, ପିଲା ଜନ୍ମ ପାଇଁ ଆଦେଶ ନଥିଲା। ମାଓ କ୍ୟାମ୍ପରେ ଚାଲିଛି ଭୟଙ୍କର ନିର୍ଯାତନା। ବିବାହ ତ ହେଉଥିଲା, ହେଲେ ପିଲା ଜନ୍ମ ଉପରେ କଟକଣା ଥିଲା। ଏମିତିକି ବିବାହ ପରେ କ୍ୟାମ୍ପରେ ଡାକ୍ତର ଯାଇ ଉଭୟ ପୁରୁଷ ଓ ମହିଳାଙ୍କୁ ବନ୍ଧ୍ୟାକରଣ କରୁଥିଲେ, ଯେଉଁଥିଲାଗି ଅନେକ ମାଓବାଦୀ ଖୁସି ନଥିଲେ। ମାଓ କ୍ୟାମ୍ପରୁ ବାହାରି ଆସିବା ପରେ ଗଣମାଧ୍ୟମକୁ ପୁରା କାହାଣୀ କହିଛନ୍ତି କିଛି ମାଓବାଦୀ।
ସ୍କୁଲ ଲିଡର ବି ସେମିତି ମାନେ ଅତ୍ୟାଚାର କରବା ଲୋକ, ସ୍କୁଲ ଲିଡର ବି ସେମିତି ତାଙ୍କ ପାଖରେ ଚଲବ ସାର୍। ତେଲୁଗୁ ଲିଡର ଆଖା ବୋଲି ନାହିଁ, ସମସ୍ତେ ଲୋକ ସେଠି ମିଶିକିନା ଥିବେ ତ ସେତିକି ଲୋକର ଭିତରେ ସେମିତି ଦୁର୍ଘଟଣା ଘଟିବ।
ନବରଙ୍ଗପୁର ମାଓ କ୍ୟାମ୍ପରେ ଆପତ୍ତିଜନକ ସାମଗ୍ରୀ ମିଳିବା ପରେ ମାଓ କ୍ୟାମ୍ପର ଅସଲ ଚିତ୍ର ଏବେ ପଦାକୁ ଆସିଛି। କ୍ୟାମ୍ପରେ କେମିତି ନିରୀହ ଆଦିବାସୀ ଝିଅଙ୍କୁ ନିଜ ଦଳରେ ସାମିଲ କରାଇ କେମିତି ଯୌନ ନିର୍ଯାତନା ଦିଆଯାଉଥିଲା, ତାହା ପଦାକୁ ଆସିଛି। ସେମାନେ ନିଜ ମୁହଁରେ ବଖାଣିଛନ୍ତି ନିର୍ଯାତନାର ଛାତି ଥରା କାହାଣୀ। ଏପରିକି ମହିଳା ଓ ପୁରୁଷ ମାଓବାଦୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପରେ ବିବାହ ପାଇଁ ସ୍ଥିର ହୋଇଗଲେ ସେମାନଙ୍କୁ ନସବନ୍ଦୀ କରାଯାଏ। କେତେବେଳେ ଡାକ୍ତର ଆସି ମାଓ କ୍ୟାମ୍ପରେ ନସବନ୍ଦୀ କରାଇଥାନ୍ତି ତ ଆଉ କେତେବେଳେ ବାହାର ଚିକିତ୍ସାଳୟରେ ଯାଇ ନସବନ୍ଦୀ କରାଇ ପୁଣି ମାଓ ଦଳକୁ ଫେରିଥାନ୍ତି।
ସେମିତି କରୁଛନ୍ତି ହେଲେ 12 ଲୋକ ଆସିଲା ପରେ ହିଁ ସେମିତି କରୁଛନ୍ତି। ଗୋଟେ ଜାଗାରେ ଥିବା ଲୋକ ଗୋଟେ ଭାଇ ଭଉଣୀ ପାରା ଥିବେ, ହେଲେ ବି ବଡ଼ ବଡ଼ ଲୋକମାନେ ହେଲେ ବି ସେମାନେ କରୁଛନ୍ତି ଆକା। ହେଲେ ଆମ ଉପରେ ନାହିଁ, ଆଗ ଲୋକମାନଙ୍କୁ ସେମିତି କରାଯାଇଛି, ଅତ୍ୟାଚାର କରୁଛନ୍ତି। ଜ୍ୱର ହେଲେ ମାନେ କୌଣସି ଜିନିଷ ହେଲେ ଚଟ ଦେଖିବେ ଝିଅମାନଙ୍କୁ, ସାମାନ ଓଜନ ବୁଆଇବେ।
ତେବେ ଜଙ୍ଗଲ ଭିତରେ ରହୁଥିବା ନକ୍ସଲ ବାରମ୍ବାର ନିର୍ଯାତିତ ହେଉଛନ୍ତି। ଅନେକ ସମୟରେ ଦେଖାଯାଏ କି କ୍ୟାମ୍ପରେ ନିର୍ଯାତନା ସହି ନପାରି ଆତ୍ମସମର୍ପଣ ବି କରନ୍ତି। ହେଲେ ମାଓ କ୍ୟାମ୍ପରୁ ଫେରିଥିବା ମାଓବାଦୀମାନେ ଯେମିତି ଢଙ୍ଗରେ ନିଜର ନିର୍ଯାତନାର କାହାଣୀ କହୁଛନ୍ତି, ସେଥିରୁ ଅନୁମାନ କରାଯାଇପାରୁଛି ସେମାନେ କେତେ ନିର୍ଯାତିତ ହୋଇଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।